ନମସ୍କାର ପିଲାମାନେ, ଆଜିର କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ଆମେ ପୂର୍ବରୁ ପ୍ରାଣୀ ଜଗତକୁ କିଭଳି ଭାବରେ ମେରୁଦଣ୍ଡୀ ପ୍ରାଣୀ ଏବଂ ଅମେରୁଦଣ୍ଡୀ ପ୍ରାଣୀରେ ବିଭକ୍ତ କରାହେଇଥିଲା ସେହିସବୁ ସମ୍ପର୍କରେ ପଢ଼ିଥିଲୁ ଏବଂ ଅମେରୁଦଣ୍ଡୀ ପ୍ରାଣୀମାନଙ୍କୁ କିଭଳି ବିଭିନ୍ନ ଫାଇଲମରେ ବିଭକ୍ତ କରାଯାଇଥିଲା ସେସବୁ ମଧ୍ୟ ଜାଣିଥିଲୁ। ତାପରେ ଆମେ ଜାଣିଥିଲୁ ଯେଉଁ ବାଲାନୋଗ୍ଲସସ୍ ବା ଯେଉଁ ହେମିକୋଡାଟା ଅନ୍ତର୍ଭୁକ୍ତ ପ୍ରାଣୀମାନେ, ସେମାନଙ୍କ ପାଖରେ କିଭଳି ଭାବରେ ଉଭୟ ମେରୁଦଣ୍ଡୀ ଏବଂ ଅମେରୁଦଣ୍ଡୀ ପ୍ରାଣୀର ମିଶ୍ରିତ ଗୁଣ ଦେଖାଇଥାଏ। ଏଇ ଯେଉଁ ହେମିକୋଡାଟାରେ ଯେଉଁ ପ୍ରାଣୀ ଗୁଡ଼ିକ ଅନ୍ତର୍ଭୁକ୍ତ ହୋଇଥାନ୍ତି, ସେମାନଙ୍କର ଶରୀରରେ ଫାରିଞ୍ଜିଆଲ ଗିଲ୍ ସ୍ଲିଟ୍ସ ବା ଗାଲି ଛିଦ୍ର ଦେଖାଇଥାଏ, ଯେଉଁଟାକି ଗୋଟିଏ କୋଡାଟାର ଲକ୍ଷଣ। ତେଣୁ ଆମେ ଆଜି ପଢ଼ିବୁ କୋଡାଟାମାନଙ୍କର ସବୁ କ'ଣ ସବୁ ଉପପର୍ବରେ ତାଙ୍କୁ ବିଭକ୍ତ କରାହେଇଛି, ସେମାନଙ୍କୁ ପୁଣି ପରେ କେଉଁ ସବୁ କ୍ଲାସ୍ ବା ଶ୍ରେଣୀରେ ବିଭକ୍ତ କରାହେଇଛି, ସେସବୁ ସମ୍ପର୍କରେ ଆଜି ଆମେ ପଢ଼ିବୁ। ତେଣୁ ତା ପୂର୍ବରୁ ଆମେ ଜାଣିବୁ ଯେ କୋଡାଟାମାନଙ୍କୁ ଆମେ ଚିହ୍ନିବୁ କିଭଳି। କୋଡାଟାରେ ଯେଉଁ ସବୁ ପ୍ରାଣୀମାନେ ଅନ୍ତର୍ଭୁକ୍ତ, ସେମାନଙ୍କ ଶରୀରରେ କ'ଣ ସବୁ ବିଶେଷ ଲକ୍ଷଣ ଦେଖାଯାଏ। ତେଣୁ ପ୍ରଥମେ ଦେଖ, ତାଙ୍କ ଶରୀରରେ କ'ଣ ବିଶେଷ ଲକ୍ଷଣ ଦେଖାଯାଏ। ପ୍ରଥମେ ହେଉଛି ପୃଷ୍ଠରଜ୍ଜୁ ବା ନଟୋକର୍ଡ। ଏଇ ନଟୋକର୍ଡ କ'ଣ ପିଲାମାନେ? ଯେମିତି ଆମେ ଦେଖୁଛ ଆମ ଶରୀର ମେରୁଦଣ୍ଡ ଅଛି, ସେମିତି ଯେଉଁମାନେ ପ୍ରିମିଟିଭ୍ ବା ପୁରାତନ ଯେଉଁମାନେ ସବୁ ମେରୁଦଣ୍ଡୀ ପ୍ରାଣୀ ଥିଲେ, ସେମାନଙ୍କ ଅଛନ୍ତି, ସେମାନଙ୍କର ସବୁ ଶରୀରରେ କ'ଣ ନଟୋକର୍ଡ ବା ପୃଷ୍ଠରଜ୍ଜୁ ଦେଖାଯାଏ, ଯେଉଁଟାର କାମ ମଧ୍ୟ ଆମର ମେରୁଦଣ୍ଡ ପ୍ରାଣୀ ସହିତ ସମାନ, ଯାହାକି ତାଙ୍କ ବଡ଼ିକୁ ଗୋଟେ ସପୋର୍ଟ ଦେଇଥାଏ, ଗୋଟେ ଷ୍ଟ୍ରେଙ୍ଗଥ ଦେଇଥାଏ। ତାପରେ ଦେଖିପାରୁଛ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ବା ଡର୍ସାଲ ଟ୍ୟୁବୁଲାର ନର୍ଭ କର୍ଡ଼। ଏ ଡର୍ସାଲ ଟ୍ୟୁବୁଲାର ନର୍ଭ କର୍ଡ଼ ଇଏ ବି ମଧ୍ୟ ପରେ ଡେଭଲପ୍ ହେଇକି ଭର୍ଟିବ୍ରାଲ କଲମ ବା ମେରୁଦଣ୍ଡ ସୃଷ୍ଟି କରିବାରେ ସାହାଯ୍ୟ କରେ। ଇଏ ବି ମଧ୍ୟ ବଡ଼ିକୁ ସପୋର୍ଟ ଦେଇଥାଏ। ତାପରେ ଦେଖିପାରୁଛ ଗ୍ରସନୀରେ ଗାଲି ଛିଦ୍ର ବା pharyngeal gill slits। Pharyngeal gill slits pharynx ମଧ୍ୟରେ ଥାଏ ବା ଗ୍ରସନୀ ମଧ୍ୟରେ ରହିଥାଏ। ଇଏ ଶ୍ୱାସକ୍ରିୟା ସମ୍ପାଦନ କରିବାରେ ସାହାଯ୍ୟ କରେ। ତେଣୁ କୋଡାଟାର ଯେଉଁ ତିନି ଗୋଟି ଲକ୍ଷଣ ଦେଖିପାରିଲ, କ'ଣ କ'ଣ ନା ପ୍ରଥମେ ହେଉଛି ନଟୋକର୍ଡ, ଆଉ ଗୋଟେ ହେଉଛି ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଏବଂ ତୃତୀୟରେ ଗ୍ରସନୀର ଗାଲି ଛିଦ୍ର। ତେଣୁ ଏଇସବୁ ବିଶେଷ ଲକ୍ଷଣ ଗୁଡ଼ିକୁ ଦେଖିକି ତୁମେ ଜାଣିପାରିବ ଯେ ଏଇ ପ୍ରାଣୀମାନେ କୋଡାଟାରେ ଅନ୍ତର୍ଭୁକ୍ତ। ଦେଖ, ଏଇ ଚିତ୍ରରେ ତୁମେ ଦେଖିପାରୁଛ ନଟୋକର୍ଡ ଏବଂ ଡର୍ସାଲ ନର୍ଭ କର୍ଡ଼ ମଧ୍ୟ ଦେଖିପାରୁଛ। ସେଭଳି ଏଇ ଗୋଟେ ଚିତ୍ରରେ ମଧ୍ୟ ଦେଖ, ଇଏ ହେଉଛି ନଟୋକର୍ଡ। ନଟୋକର୍ଡ ପରେ ଡେଭଲପ୍ ହେଇକି କ'ଣ ସୃଷ୍ଟି କରିଥାଏ? ଭର୍ଟିବ୍ରାଲ କଲମ ବା ମେରୁଦଣ୍ଡର ସୃଷ୍ଟି କରିଥାଏ। ସେଇଭଳି ଦେଖିପାରୁଛ ଆମର ସବୁ ନର୍ଭ କର୍ଡ଼ ଗୁଡ଼ିକ ରହିଅଛି। ଏହି ନର୍ଭ କର୍ଡ଼ ଗୁଡ଼ିକ ମଧ୍ୟ ପରେ ମେରୁଦଣ୍ଡ ସୃଷ୍ଟି କରିବାରେ ସାହାଯ୍ୟ କରେ। ଏବଂ ଏଇ ସବୁ ଯେଉଁ ପଢ଼ିଲୁ ଆମର ନଟୋକର୍ଡ଼ ଏବଂ ନଟୋକର୍ଡ଼ ଯେଉଁ ଥାଏ ଶରୀରରେ, ତାହା ଶରୀରକୁ ଷ୍ଟ୍ରେଙ୍ଗଥ ବା ସପୋର୍ଟ ଦେବାରେ ସାହାଯ୍ୟ କରେ। ତେଣୁ ଦେଖ, ଏଇ ଯେଉଁ ପର୍ବ ଆମର ଯେଉଁ କୋଡାଟାରେ କ'ଣ ଦେଖ, ତିନୋଟି ଉପପର୍ବରେ ବିଭକ୍ତ କରାହେଇଛି। ପ୍ରଥମେ ହେଉଛି ୟୁରୋକୋଡାଟା, ସେଫାଲୋକୋଡାଟା ଏବଂ ଲାଷ୍ଟ ହେଉଛି ଭର୍ଟିବ୍ରାଟା। ପ୍ରଥମେ ଆମେ ଦେଖ ୟୁରୋକୋଡାଟା ସମ୍ପର୍କରେ ଜାଣିବୁ। ୟୁରୋକୋଡାଟା ଏହିମାନଙ୍କର ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଗଠିତ। ଟ୍ୟୁନିକ୍ ନାମକ ଏକ ଆବରଣ, ଆଙ୍କ ଶରୀରରେ ଗୋଟେ ଟ୍ୟୁନିକ୍ ନାମକ ଗୋଟେ ଆବରଣ ରହିଅଛି। ଦେଖ, ଆମେ ସେଇ ଆବରଣଟାକୁ ଦେଖିବା। ତୁମେ ଦେଖିଲେ ଭଲ ଭାବରେ ବୁଝିପାରିବ, ଜାଣିପାରିବ ଏବଂ ମନେ ବି ରହିବ। ତେଣୁ ଦେଖିବା, ଦେଖ, ଇଏ ହେଉଛି ଆମର ୟୁରୋକୋଡାଟାରେ ଅନ୍ତର୍ଭୁକ୍ତ ହାର୍ଡମାନିଆର ତାର ଏକ ଚିତ୍ର। ଦେଖ, ତାର ବାହାର ଚାରିପକ୍ଷେ ଟ୍ୟୁନିକ୍ର ଗୋଟେ ଆବରଣ ରହିଅଛି, ଯେଉଁଟାକି ଆମେ ପଢ଼ିଲୁ ଟ୍ୟୁନିକ୍ର ଏକ ଆବରଣ ରହିଥାଏ ତାଙ୍କ ଶରୀରରେ। ତାପରେ କ'ଣ ରହିଥାଏ ଦେଖ ପିଲାମାନେ, ନଟୋକର୍ଡ ବା ନଳାକୃତି ଓ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ଥାଏ। ଏଇ ଯେଉଁ କୋଡାଟାମାନଙ୍କର ଯେଉଁ ବିଶେଷ ଲକ୍ଷଣ କ'ଣ? ନଟୋକର୍ଡ ଏବଂ ଯେଉଁ ଡର୍ସାଲ ଟ୍ୟୁବୁଲାର ନର୍ଭ କର୍ଡ଼ ବା ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ, ସେଟା ସେମାନଙ୍କ ଲାର୍ଭାଲ ଷ୍ଟେଜରେ ବା ଶୁକ ଅବସ୍ଥାରେ ଦେଖାଯାଇଥାଏ। ଗ୍ରସନୀରେ ଗାଲି ଛିଦ୍ର ମଧ୍ୟ ଥାଏ। ଏମାନଙ୍କର ହୃତ୍ପିଣ୍ଡ ଓ ରକ୍ତବାହୀ ନଳୀ ଥାଏ, କିନ୍ତୁ ସ୍ନାୟୁତନ୍ତ୍ର ତାଙ୍କର ଅତି ସରଳ ହୋଇଥାଏ। ଠିକ୍ ଅଛି। ଆଙ୍କର ଉଦାହରଣ ହେଉଛି ହାର୍ଡମାନିଆ ଦେଇଛି ଆଉ ଡୋଲିଓଲମ୍ ଇତ୍ୟାଦି ଦେଇଛି। ତେଣୁ ଆମେ ଏଇମାନଙ୍କର ଚିତ୍ର ଟିକେ ଦେଖିଦେବୁ, ଯେଉଁଟାକି ତୁମକୁ ମନେ ରଖିବାରେ ସାହାଯ୍ୟ କରିବ। ଇଏ ହେଉଛି ଆମେ ପୂର୍ବରୁ ଦେଖିଥିଲୁ ହାର୍ଡମନିଆର ଚିତ୍ର। ଠିକ୍ ଅଛି। ଆଉ କ'ଣ ଦେଖିବୁ ଏବେ ଦେଖ, ଇଏ ହେଉଛି ତାଙ୍କର, ଇଏ ହେଉଛି ଗୋଟେ ଡୋଲିଓଲମ୍ର ଚିତ୍ର। ଏମାନେ ସମସ୍ତେ ଆମର ଯେଉଁ ଇଏରେ ଅଛନ୍ତି, ୟୁରୋକୋଡାଟା ଅଛନ୍ତି, ୟୁରୋକୋଡାଟା ମଧ୍ୟରେ ଅନ୍ତର୍ଭୁକ୍ତ। ଦେଖ, ଆମେ ପଢ଼ିଲୁ ଯେ ଏମାନଙ୍କର ଲାର୍ଭାଲ ଫର୍ମ ଷ୍ଟେଜ୍ରେ ବା ଲାର୍ଭା।
ହିଁ କେବଳ କ'ଣ ଦେଖାଯାଇଥାଏ? ସେମାନଙ୍କ ଶରୀରରେ ଯେଉଁ ନର୍ଭ କର୍ଡ଼ ଏବଂ ଯେଉଁ ଡର୍ସାଲ ଟ୍ୟୁବୁଲାର ନର୍ଭ କର୍ଡ଼ ଅଛି, ନଟୋକର୍ଡ଼ ଅଛି, ତାହା ଦେଖାଯାଇଥାଏ। ତେଣୁ ଦେଖ, ଇଏ ହେଉଛି ଗୋଟେ ଲାର୍ଭାଲ ଫର୍ମ ହେଉଛି ହାର୍ଡମାନିଆର। ତେଣୁ ଏଥିରେ ଦେଖ, ତାଙ୍କର ନର୍ଭ କର୍ଡ଼ ଇଏ ହେଉଛି ତାଙ୍କର, ଏଇଟା ହେଉଛି ତାଙ୍କର ନଟୋକର୍ଡ଼, ଏଇଟା ହେଉଛି ତାଙ୍କର ନର୍ଭ କର୍ଡ଼ ଏବଂ ଏଇ ମଧ୍ୟରେ ରହିଛି ତାଙ୍କର ଫାରାଞ୍ଜିଆଲ ଗିଲ୍ ସ୍ଲିଟ୍, ଏଇସବୁ ଦେଖାଯାଇଥାଏ। ତୁମେ ବୁଝିପାରିଥିବ। ନେକ୍ସଟ ଆମେ ଚାଲ ପଢ଼ିବା ସେଫାଲୋକୋଡାଟା ସମ୍ପର୍କରେ। ଦେଖ, ସେଫାଲୋକୋଡାଟା ଏମାନଙ୍କର ଆକାର ଦେଖିବାକୁ ଛୋଟ। ଏମାନଙ୍କ ଆକାର ଦେଖିବାକୁ ଛୋଟ, ମାଛ ଭଳି, କିନ୍ତୁ ମୁଣ୍ଡଟି ସୂକ୍ଷ୍ମ ହୋଇଥିବାରୁ ତାହା ଠିକ୍ ଭାବରେ ଜଣାପଡ଼ୁନଥାଏ। ତୁମେ ଏଇ ଚିତ୍ରରେ ମଧ୍ୟ ଦେଖିପାରୁଛ, ତଳେ ଦିଆହେଇଛି ଏମାନଙ୍କର ମୁଣ୍ଡଟା କିଭଳି ଛୋଟ ହୋଇଛି ଏବଂ ସେମାନେ ମାଛ ଭଳିଆ ଦେଖାଯାଉଛନ୍ତି। କର୍ଡାଟାରେ ଥିବା ତିନୋଟି ଯାକ ବିଶେଷ ଗୁଣ ଏମାନଙ୍କଠାରେ ସ୍ପଷ୍ଟ ଦେଖାଯାଏ। ତୁମେ ଜାଣିଛ କର୍ଡାଟାର କେଉଁ ସବୁ ବିଶେଷ ଲକ୍ଷଣ ଗୁଡ଼ିକ ରହିଅଛି, ବିଶେଷ ଗୁଣ ଗୁଡ଼ିକ ନୋଟୋକର୍ଡ଼ ଆଉ ନର୍ଭ କର୍ଡ଼ ଏବଂ ଗିଲ୍ ସ୍ଲିଟ୍ସ। ତେଣୁ ଏମାନଙ୍କ ମଧ୍ୟରେ ଏଇସବୁ ବିଶେଷ ଗୁଣ ଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଇଥାଏ। ନଟୋକର୍ଡ଼ ଶରୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥାଏ। ପରିପାକ ନଳୀଟି ତାଙ୍କର ସରଳ ଏବଂ ଶରୀରରେ ରେଚନତନ୍ତ୍ର ଥାଏ। ତେଣୁ ଏମାନଙ୍କର ଉଦାହରଣ ଦିଆହେଇଛି ଆମ୍ଫିକ୍ସିୟସ୍ ଏବଂ ବ୍ରାଙ୍କିଓଷ୍ଟୋମା। ସେମାନଙ୍କର ମଧ୍ୟ ପିକ୍ଚର ଆମେ ଟିକେ ଦେଖିନେବା, ତେବେ ଆମକୁ ଭଲ ଭାବରେ ମନେ ରହିପାରିବ ପାଠଟି। ଇଏ ହେଉଛି ଦେଖ ଆମ୍ଫିକ୍ସିୟସ୍, ଇଏ ହେଉଛି ବ୍ରାଙ୍କିଓଷ୍ଟୋମା, ଠିକ୍ ଅଛି। ତେଣୁ ତାପରେ ଆମେ ଦେଖିବୁ, ଦେଖ, ଏଇ ବ୍ରାଙ୍କିଓଷ୍ଟୋମାରେ ମଧ୍ୟ ଏଇ ଦେଖ, ଏଇ ନଟୋକୋଡ଼ ଅଛି ସେମାନଙ୍କ ଶରୀରରେ, ଠିକ୍ ଅଛି। ଏଇ ଦେଖ, ଫାରାଞ୍ଜିଆଲ ଗିଲ୍ ସ୍ଲିଟ୍ସ ମଧ୍ୟ ରହିଅଛି। ତାପରେ ଆମେ ଦେଖିବୁ ନେକ୍ସଟ କ'ଣ ଅଛି, ଭର୍ଟିବ୍ରାଟା। ଭର୍ଟିବ୍ରାଟାରେ ପଢ଼ିବୁ କ'ଣ ସବୁ ତାକୁ ପୁଣି ବିଭକ୍ତ କରାହେଇଛି। ତେଣୁ ପ୍ରଥମେ ଚାଲ ଭର୍ଟିବ୍ରାଟାକୁ ଦେଖିବା। ଭର୍ଟିବ୍ରାଟାରେ ସବୁ କ'ଣ ସବୁ ରହିଅଛି, ତାର ସବୁ କ୍ୟାରେକ୍ଟରିଷ୍ଟିକ୍ସ ଫିଚର କ'ଣ। ସମସ୍ତ ମେରୁଦଣ୍ଡୀ ପ୍ରାଣୀମାନେ ଏହି ପର୍ବରେ ଅନ୍ତର୍ଭୁକ୍ତ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠରଜ୍ଜୁ ବା ନଟୋକର୍ଡ଼ ମେରୁଦଣ୍ଡରେ ରୂପାନ୍ତରିତ ହୁଏ। ମୁଁ ପୂର୍ବରୁ କହିଥିଲି ଯେ ନଟୋକର୍ଡ଼ ପରେ ଡେଭଲପ୍ ହୋଇକି କ'ଣ ସୃଷ୍ଟି କରେ? ମେରୁଦଣ୍ଡ ସୃଷ୍ଟି କରେ। ତେଣୁ ସମସ୍ତ ମେରୁଦଣ୍ଡୀ ପ୍ରାଣୀମାନେ ଏହି ଭର୍ଟିବ୍ରାଟାରେ ଅନ୍ତର୍ଭୁକ୍ତ। ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ ଅସ୍ଥି, ଉପାସ୍ଥି ବା କାର୍ଟିଲେଜ୍ ଏବଂ ଅନ୍ତଃକଙ୍କାଳ ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ ହୋଇ ସୁରକ୍ଷିତ ଭାବରେ ରହେ। ଠିକ୍ ଅଛି, ବୁଝିପାରିଥିବ। ତାପରେ ଦେଖ, ଆମେ ପ୍ରଥମେ ପଢ଼ିବା ଆର ସାଇକ୍ଲୋଷ୍ଟୋମାଟା ସମ୍ପର୍କରେ। ଏଇ ସାଇକ୍ଲୋଷ୍ଟୋମାଟା କ'ଣ ନା ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ତେଣୁ ଆଦିମ ମେରୁଦଣ୍ଡୀ ବୋଲି, ଆଦିମ ମେରୁଦଣ୍ଡୀ ପ୍ରାଣୀ କାହାକୁ କୁହାଯାଏ? ଏଇ ସାଇକ୍ଲୋଷ୍ଟୋମାଟା ମାନଙ୍କୁ କୁହାଯାଇଥାଏ। ସାଇକ୍ଲୋଷ୍ଟୋମାଟାରେ ଦେଖିପାରିବ କେତେକ ଉଦାହରଣ ହେଉଛି ପେଟ୍ରୋମାଇଜନ୍, ମାଏକ୍ସିନ୍, ଏମାନେ ସମସ୍ତେ ସାଇକ୍ଲୋଷ୍ଟୋମାଟାରେ ଅନ୍ତର୍ଭୁକ୍ତ। ଦେଖିବା ତାଙ୍କର ଚିତ୍ର ମଧ୍ୟ ଦେଖିନେବା, ମନେ ରହିପାରିବ ଦେଲେ ଭଲ ଭାବରେ। ଦେଖ, ଇଏ ହେଉଛି ପେଟ୍ରୋମାଇଜନ୍, ଏ ହେଉଛି ମାୟାକ୍ସିନ୍। ଏମାନେ ସମସ୍ତେ କେଉଁଥିରେ ଅନ୍ତର୍ଭୁକ୍ତ? ସାଇକ୍ଲୋଷ୍ଟୋମାଟାରେ ଅନ୍ତର୍ଭୁକ୍ତ। ଆଉ କ'ଣ ପଢ଼ିବା? ଏମାନଙ୍କ ଶରୀର ଦୀର୍ଘାୟିତ ଏବଂ ମୁଖ ହନୁବିହୀନ। ଏମାନଙ୍କ ମୁହଁରେ ମାଢ଼ି ନାହିଁ, ତାହେଲେ ଦାନ୍ତ ବି ନଥିବ। ଏମାନଙ୍କ ଶରୀର ଦୀର୍ଘାୟିତ ହୋଇଥାଏ, ଲମ୍ବା ହେଇଛି ଦେଖିଛ। ଏମାନେ ପରଜୀବୀ ଭାବରେ ଜୀବନଯାପନ କରନ୍ତି। ପରଜୀବୀ ମାନେ ତୁମେ ଆଗରୁ ବି ମୁଁ କହିସାରିଛି, ଯେଉଁମାନେ ଅନ୍ୟ ଗୋଟିଏ ପ୍ରାଣୀ ଉପରେ ନିର୍ଭର କରନ୍ତି ଖାଦ୍ୟ ପାଇଁ ଏବଂ ପ୍ରତିବଦଳରେ ସେମାନେ ସେହି ପ୍ରାଣୀର କ'ଣ କରିଥାନ୍ତି? କ୍ଷତି କରିଥାନ୍ତି। ତେଣୁ ସେମାନେ ହେଉଛନ୍ତି ପରଜୀବୀ। ତେଣୁ ଏଇ ଯେଉଁ ଗ୍ରୁପରେ ସାଇକ୍ଲୋଷ୍ଟୋମାଟା ମାନେ, ସେମାନେ ମଧ୍ୟ ପରଜୀବୀ ଭାବରେ ଜୀବନଯାପନ କରନ୍ତି। ଏକ୍ଜାମ୍ପଲ୍ ଦେଖିପାରୁଛ, ପେଟ୍ରୋମାଇଜନ୍, ମାୟାକ୍ସିନ୍। ନେକ୍ସଟ ଆମେ ଦେଖିବା ପିସେସ୍। ପିସେସ୍ର ଏମାନେ ସମସ୍ତେ ସାଧାରଣ ମାଛ ଏହାର ଉଦାହରଣ। ତେଣୁ ତୁମେ ଯେଉଁ ସବୁ ମାଛ ଗୁଡ଼ିକ ଦେଖୁଛ, ସେମାନେ କେଉଁଥିରେ ଯାଉଥାନ୍ତି, କେଉଁ ଫାଇଲମ୍ରେ? ପିସେସ୍ରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଏ। ଏମାନଙ୍କ ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ ହୋଇଥାଏ। ଏଇ ଯେଉଁ ମାଛମାନଙ୍କର ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ, ଶରୀର କାତି ଦ୍ୱାରା ଆବୃତ ହେଇଛି। ତୁମେ ଦେଖିଥିବ ମାଛମାନଙ୍କ ଶରୀର କିଭଳି କାତି ଦ୍ୱାରା ଆବୃତ ହୋଇଥାଏ। ଏହି କାତିରେ ବୃଦ୍ଧି ବଳୟ ଥାଏ ଏବଂ ତାହାର ଆକାର ମଧ୍ୟ ଭିନ୍ନ ଭିନ୍ନ। ତାଙ୍କ ଶରୀରରେ ସବୁ ବୃଦ୍ଧି ବଳୟ ଗୁଡ଼ିକ ରହିଛି, ଦେଖିପାରୁଛ ଏଠି ବୃଦ୍ଧି ବଳୟ ବା ଗ୍ରୋଥ୍ ରିଙ୍ଗ, ଏଗୁଡ଼ିକର ଆକୃତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତାପରେ ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। ଏମାନଙ୍କ ପାଚନ ନଳୀର ଶେଷ ଭାଗରେ ଅବସାରଣୀ ଛିଦ୍ର ବା କ୍ଲୋଆକାଲ ଆପରେଚର ଥାଏ। ଦେଖ, ତାଙ୍କର ପାଚନ ନଳୀର ଶେଷରେ ଗୋଟେ କ୍ଲୋଆକାଲ ଓପନିଂ ବା ଅବସାରଣୀ ଛିଦ୍ର ରହିଅଛି। ଏଇ ଚିତ୍ରରେ ତୁମେ ଦେଖିପାରୁଛ ଅବସାରଣୀ ଛିଦ୍ର। ଇଏର କାମ କ'ଣ? ଏଇପଟେ ଦେଇକି ସେମାନେ ତାଙ୍କ ଶରୀରର ବର୍ଜ୍ୟବସ୍ତୁକୁ ମଳତ୍ୟାଗ, ମୂତ୍ର ଇତ୍ୟାଦି ତ୍ୟାଗ କରିଥାନ୍ତି। ତେଣୁ ସେମାନେ ତାଙ୍କ ଶରୀରରେ ଗୋଟେ କ୍ଲୋଆକାଲ ଆପରେଚର ବା ଅବସାରଣୀ ଛିଦ୍ର ରହିଅଛି। ନେକ୍ସଟ କ'ଣ ଲେଖା ହେଇଛି? ମୁଖ ହନୁ ଯୁକ୍ତ, ହନୁ ଦାନ୍ତ ଯୁକ୍ତ। ତାହେଲେ ତାଙ୍କର ଯେଉଁ ଜୋ ଅଛି, ତାହା ଦାନ୍ତ ତାଙ୍କ ଶରୀରରେ ରହିଅଛି ଏବଂ ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ତୁମେ ଜାଣିଛ, ମାଛମାନେ ତାଙ୍କର ଗାଲି ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ତାପରେ ଏକ୍ଜାମ୍ପଲ୍ ଦେଖ, ଶଙ୍କୁଚ ମାଛ, ଟର୍ପେଡ଼ୋ, ମଗର ମାଛ, ହିପୋକେମ୍ପସ୍, ରୋହି, ଭାକୁର, ମିରିକାଳି, ଶେଉଳ, ଏଇସବୁ ମାଛ ଗୁଡ଼ିକ କେଉଁଥିରେ ଅନ୍ତର୍ଭୁକ୍ତ ହେଉଥାନ୍ତି? ଆମର ପିସେସ୍ରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ଦେଖ, ଇଏ ହେଉଛି ଗୋଟେ ପେଟ୍ରୋମାଇଜନ୍, ଇଏ ମଧ୍ୟ ପିସେସ୍ରେ ଅନ୍ତର୍ଭୁକ୍ତ। ସେଇଭଳି ଏଠି ଦେଖିପାରିବ, ଇଏ ହେଉଛି ସାର୍କ, ଇଏ ମଧ୍ୟ ପେସେସ୍ରେ ଅନ୍ତର୍ଭୁକ୍ତ। ଅନ୍ୟ ସମସ୍ତ ରୋହି, ଭାକୁର, ମିରିକାଳି ଯେଉଁ ବିଭିନ୍ନ ସବୁ ମାଛ ଅଛନ୍ତି, ଏମାନେ ମଧ୍ୟ ପେସେସ୍ରେ ଅନ୍ତର୍ଭୁକ୍ତ। ତାପରେ ଦେଖ, ଆମେ ପଢ଼ିବା ଆମ୍ଫିବିଆ। ଏମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। ଉଭୟଚର ପ୍ରାଣୀ କାହାକୁ କୁହାଯାଏ? ତୁମେ ଜାଣିଥିବ, ଉଭୟଚର ପ୍ରାଣୀ କାହାକୁ କୁହାଯାଏ? ଯେଉଁମାନେ ଉଭୟ ଜଳ ଏବଂ ସ୍ଥଳରେ ବାସ କରିପାରନ୍ତି। ଏମାନଙ୍କ ଚର୍ମ ସାଧାରଣତଃ ପତଳା, ଆର୍ଦ୍ର, ଗ୍ରନ୍ଥିଳ ଓ ସଂବାହୀ। ତେଣୁ ଏଇ ଯେଉଁ ଆମ୍ଫିବିଆନ୍ ପ୍ରାଣୀମାନେ ବା ଉଭୟଚର ପ୍ରାଣୀମାନେ, ଏମାନେ କ'ଣ କରିଥାନ୍ତି? ଏମାନଙ୍କର ଚର୍ମଟା ପତଳା ହେଇଥାଏ ଏବଂ ଆର୍ଦ୍ର ହୋଇଥାଏ, ଅର୍ଥାତ୍ ଓଦାଳିଆ ହୋଇଥାଏ, ଗ୍ରନ୍ଥିଳ। ଯେହେତୁ ଏମାନଙ୍କ ଶରୀରରେ ଗ୍ରନ୍ଥି ରହିଛି, ଗ୍ଲାଣ୍ଡ ରହିଅଛି, ତେଣୁ ସେମାନଙ୍କ ନିହାତି ତାଙ୍କ ଚର୍ମ ବି ଓଦାଳିଆ ରହିବ। ଏମାନଙ୍କ ଅନ୍ତଃକଙ୍କାଳ ଏଣ୍ଡୋସ୍କେଲିଟନ୍ ଅସ୍ଥିର ବନି। ତୁମେ ଜାଣିଛ, ସ୍କେଲିଟନ୍ ଅଛି, ଗୋଟେ ହେଉଛି ଏଣ୍ଡୋସ୍କେଲିଟନ୍ ବା ଯାହାକୁ କୁହାଯାଏ ଅନ୍ତଃକଙ୍କାଳ, ଆଉ ଗୋଟେ ହେଉଛି ଏକ୍ଜୋସ୍କେଲିଟନ୍, ଯେଉଁଟା ହେଉଛି ବହିର୍କଙ୍କାଳ। ଏଇ ଯେଉଁ ଅନ୍ତଃକଙ୍କାଳ ସାଧାରଣତଃ ଆମର କାଟିଲେଜ୍ ବା ଉପାସ୍ଥି ଏବଂ ଅସ୍ଥି ଅର୍ଥାତ୍ ବୋନ୍ରେ ତିଆରି ହୋଇଥାଏ। କିନ୍ତୁ ଏଇ ଯେଉଁ ଏକ୍ଜୋସ୍କେଲିଟନ୍କୁ ଜାଣିଛ, ଏ ଏକ୍ଜୋସ୍କେଲିଟନ୍ ସାଧାରଣତଃ କାଇଟିନ୍, ଆମର କ୍ୟାଲସିୟମ୍ କାର୍ବୋନେଟ୍ ଏଇସବୁ ଦ୍ୱାରା ତିଆରି ହେଇଥାଏ। ତେଣୁ ଆମେ ଯେଉଁ ଏଠୁ ପଢ଼ିଲୁ, ଏଇ ଯେଉଁ ଉଭୟଚର ପ୍ରାଣୀ ଅର୍ଥାତ୍ ଯେଉଁ ଆମ୍ଫିବିଆ ମାନଙ୍କର, ସେମାନଙ୍କର ଶରୀର ଏଣ୍ଡୋସ୍କେଲିଟନ୍ ଅସ୍ଥିରେ ତିଆରି ହୋଇଛି, ଏମାନଙ୍କ ଅନ୍ତଃକଙ୍କାଳ ଅସ୍ଥିଳ। ଏମାନେ ମାଂସାଶୀ, ଏକ କୀଟପତଙ୍ଗ ଏମାନଙ୍କର ମୁଖ୍ୟ ଖାଦ୍ୟ। ଯେହେତୁ ଏମାନେ ମାଂସାଶୀ ଏବଂ ଏମାନେ ସାଧାରଣତଃ କ'ଣ ଖାଇଥାନ୍ତି? କୀଟପତଙ୍ଗ ଗୁଡ଼ିକୁ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଏହି ଜାତୀୟ ପ୍ରାଣୀମାନଙ୍କର ଖାଇବା ସମୟରେ ଜିଭଟି ମୁଖ ଗହ୍ୱରରୁ ବାହାରକୁ ଓଲଟା ଭାବରେ ଗତି କରି ଶିକାର ଉପରେ ନିକ୍ଷେପ ହୋଇଥାଏ। ଦେଖିବ କିଭଳି ଭାବରେ, ତୁମେ ଲକ୍ଷ୍ୟ କରିବ, ବେଙ୍ଗ କିଭଳି ଭାବରେ ଶିକାର କରିଥାଏ, ସେ କିଭଳି ଭାବରେ କୀଟପତଙ୍ଗକୁ ଖାଇଥାଏ। ଦେଖ, ତାର ପ୍ରୋଟ୍ରୁସିବୁଲ୍ ଟଙ୍ଗ ବା ଦେଖ, ତାର ଲମ୍ବାଳିଆ ଜିଭ କିଭଳି ତାର ଶିକାରକୁ କରିବାରେ ତାକୁ ସାହାଯ୍ୟ କରୁଛି। ତେଣୁ ସେମାନେ ଏମିତି ଜିଭକୁ ଓଲଟାଇକି ଖାଦ୍ୟକୁ, ତାଙ୍କର ଶିକାରକୁ ଗ୍ରହଣ କରିଥାନ୍ତି। ତାପରେ ଦେଖିବା ନେକ୍ସଟ କ'ଣ ସବୁ ପଏଣ୍ଟ ସବୁ ଲେଖା ହେଇଛି ଏମାନଙ୍କର। ଦାନ୍ତ ଗୁଡ଼ିକ ପ୍ରାୟ ଏକ ପ୍ରକାର ବା ହୋମୋଡଣ୍ଟ, ଅର୍ଥାତ୍ ଯେଉଁମାନଙ୍କର ଦାନ୍ତ ସମାନ ପ୍ରକାର ଦେଖାଯାଉଥାଏ, ସେମାନଙ୍କୁ କ'ଣ କୁହାଯାଏ? ସେମାନେ ହେଉଛନ୍ତି ହୋମୋଡଣ୍ଟ, ଯେମାନଙ୍କର ଦାନ୍ତ ଏକ ପ୍ରକାର। ଏବଂ ଯେଉଁମାନଙ୍କର ଦାନ୍ତ ଭିନ୍ନ ପ୍ରକାର ହୋଇଥାଏ, ସେମାନେ ହେଉଛନ୍ତି ହେଟେରୋଡଣ୍ଟ। ଯେମିତି ଆମେ, ଆମ ଦାନ୍ତ କ'ଣ ଏକ ପ୍ରକାର ଦେଖାହେଉଛି? ଦେଖାହେଉଛି କି? ଦେଖା ହେଉନି। ତେଣୁ ଆମେ ହେଉଛୁ ହେଟେରୋଡଣ୍ଟ। କିନ୍ତୁ ଯେଉଁମାନଙ୍କର ଦାନ୍ତ ଗୁଡ଼ିକ ଏକ ପ୍ରକାର ଦେଖା ହେଉଥାନ୍ତି, ସେମାନେ ହେଉଛନ୍ତି ହୋମୋଡଣ୍ଟ। ତେଣୁ ଏଇ ଯେଉଁ ଆମ୍ଫିବିଆର ଏନିମାଲ ମାନେ, ଏମାନେ ସମସ୍ତେ ହୋମୋଡଣ୍ଟ ବା ସମଜାତୀୟ ଦାନ୍ତ ସେମାନଙ୍କର ଦେଖାଯାଇଥାଏ। ଏମାନଙ୍କର ଲାର୍ଭା ଅବସ୍ଥାରେ ଗାଲି ଏବଂ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତୁମେ ଜାଣିଛ, ବେଙ୍ଗ ଶରୀରରେ ଗାଲି ତାର ଲାର୍ଭା ଅବସ୍ଥାରେ ଯେତେବେଳେ ସିଏ ଛୋଟ ଛୋଟ ଲାର୍ଭା ହୋଇଥାଏ, ସେତେବେଳେ ସିଏ ଗାଲିରେ ଶ୍ୱାସକ୍ରିୟା କରିଥାଏ। ଯେତେବେଳେ ସିଏ ବଡ଼ ହେଇଯାଏ, ପୂର୍ଣ୍ଣାଙ୍ଗ ହେଇଯାଏ, ସେତେବେଳେ ସିଏ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ବେଳେବେଳେ ଏମାନଙ୍କର ଚର୍ମକ୍ରିୟାରେ ମଧ୍ୟ, ଚର୍ମ ଶ୍ୱାସକ୍ରିୟାରେ ମଧ୍ୟ ସାହାଯ୍ୟ କରେ। ତୁମେ ଦେଖିଥିବ, ଯେତେବେଳେ ବେଙ୍ଗ ଶୀତ ନିଦ୍ରାରେ ଯାଏ, ସେତେବେଳେ ସିଏ ତାର ଚର୍ମ ଦ୍ୱାରା, ତାର ଯେଉଁ ଓଦାଳିଆ ଚର୍ମ ଅଛି, ତା ଦ୍ୱାରା ସେ ଶ୍ୱାସକ୍ରିୟା କରିଥାଏ। ଏମାନଙ୍କ ଶରୀରରେ ଶିରା ଏବଂ ଧମନୀ ଦେଇ ରକ୍ତ ସଞ୍ଚାଳନ ହୁଏ। ତେଣୁ ଏମାନଙ୍କ ଶରୀରରେ ରକ୍ତ ନଳିକା ଗୁଡ଼ିକ ରହିଅଛି, ଯାହାଦ୍ୱାରା କି ସେମାନେ କ'ଣ କରିଥାନ୍ତି? ରକ୍ତ ସଞ୍ଚାଳନ ଯାହାଦ୍ୱାରା ହୋଇଥାଏ। ହୃତ୍ପିଣ୍ଡ ତିନି କୋଠରୀ ଯୁକ୍ତ। ଆମ ହୃତ୍ପିଣ୍ଡ ଜାଣିଛ ଚାରି କୋଠରୀ ଯୁକ୍ତ ହୋଇଥାଏ। କିନ୍ତୁ ଏଇମାନଙ୍କର ଶରୀର, ଏଇ ଯେଉଁ ଆମ୍ଫିବିଆମାନଙ୍କ ଶରୀର ଯେଉଁ ହୃତ୍ପିଣ୍ଡ ରହିଅଛି, ତାହା ତିନି କୋଠରୀ ଯୁକ୍ତ ହୋଇଥାଏ ଏବଂ ବୃକକ୍ ଦ୍ୱାରା ରେଚନ କାର୍ଯ୍ୟ ହୁଏ।
ଆମେ ତାଙ୍କର କିଛି ଏକ୍ଜାମ୍ପଲ୍ ଦେଖିବା। ପାଣି ବେଙ୍ଗ, ଲୁଣି ବେଙ୍ଗ, ହାଇଲା, ସାଲମେଣ୍ଡର ଏସବୁ ବେଙ୍ଗ, ଏମାନେ ସମସ୍ତେ ଆମ୍ଫିବିଆରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ତାପରେ ନେକ୍ସଟ ଦେଖିବା କ'ଣ ସବୁ ଅଛନ୍ତି। ଦେଖ, ଇଏ ହେଉଛି ରେପ୍ଟିଲିଆ। ରେପ୍ଟିଲିଆ ଏହି ଶ୍ରେଣୀର ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ ବୋଲି କୁହାଯାଇଥାଏ। ଏହିମାନଙ୍କ ମଧ୍ୟରୁ କଇଁଚ, କୁମ୍ଭୀର ଭଳି କେତେକ ସରୀସୃପ ଜଳରେ ବାସ କରୁଥିବା ବେଳେ ଏଣ୍ଡୁଅ, ଝିଟିପିଟି ଏବଂ ସାପ ଆଦି ଅନ୍ୟ କେତେକ ସରୀସୃପ ସ୍ଥଳରେ ବାସ କରିଥାନ୍ତି। ତେଣୁ ଏଇ ଯେଉଁ ରେପ୍ଟିଲିଆରେ ଯେଉଁମାନେ ଅନ୍ତର୍ଭୁକ୍ତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଯେଭଳି କଇଁଚ, କୁମ୍ଭୀର ଇତ୍ୟାଦି କେଉଁଥିରେ ବାସ କରିଥାନ୍ତି? ଏମାନେ ଜଳରେ ବାସ କରିଥାନ୍ତି। କିନ୍ତୁ ଝିଟିପିଟି, ସାପ ଏମାନେ ସବୁ ସ୍ଥଳଚର ହୋଇଥାନ୍ତି। ଏମାନଙ୍କର ପାଦ 5 ଆଙ୍ଗୁଳି ବିଶିଷ୍ଟ। ଯେମିତି ଆମର ପାଦରେ 5ଟି ଆଙ୍ଗୁଳି ଅଛି, ସେମିତି ଏମାନଙ୍କ ପାଦରେ ମଧ୍ୟ 5ଟି ଆଙ୍ଗୁଳି ରହିଅଛି। ଶରୀର ପଛପଟେ ଲାଞ୍ଜ ଥାଏ। ଚର୍ମ ଶୁଷ୍କ ଏବଂ ଗ୍ରନ୍ଥିବିହୀନ। ଯେହେତୁ ଏମାନଙ୍କ ଶରୀରରେ ଗ୍ରନ୍ଥି ନାହିଁ, ତେଣୁ ଚର୍ମ ନିଶ୍ଚିତ ଭାବରେ ଶୁଷ୍କ ରହିବ। କିନ୍ତୁ ଆମେ ପୂର୍ବରୁ ଆମ୍ଫିବିଆରେ ପଢ଼ିଥିଲୁ ଯେ ଏମାନଙ୍କର ଚର୍ମଟି ଆର୍ଦ୍ର, କାହିଁକିନା ସେମାନଙ୍କ ଶରୀରରେ ସବୁ ବିଭିନ୍ନ ଗ୍ରନ୍ଥି ଗୁଡ଼ିକ ରହିଅଛି। ଯେତେବେଳେ ତୁମେ ପଢ଼ୁଛ ପିଲାମାନେ, ରିଲେଟେଡ଼୍ କରିକି ପଢ଼ିବାକୁ ଚେଷ୍ଟା କର। ଆମ୍ଫିବିଆର କ'ଣ ଅଛି ଗୁଣ, ରେପ୍ଟିଲିଆର କ'ଣ ଅଲଗା ଅଛି, ତେବେ ତୁମର ଭଲ ଭାବରେ ମନେ ରହିପାରିବ। ଅଧିକାଂଶ ସରୀସୃପ ମାଂସଭୋଜୀ। ଯେମିତି ଆମ୍ଫିବିଆରେ ମଧ୍ୟ ପଢ଼ିଥିଲୁ ସେମାନେ ମାଂସଭୋଜୀ, କାହିଁକିନା ସେମାନେ କୀଟପତଙ୍ଗ ଖାଇଥାନ୍ତି। ସେଭଳି ସରୀସୃପମାନେ ମଧ୍ୟ ମାଂସଭୋଜୀ। ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ରେଚନ ତାଙ୍କର ବୃକକ ଦ୍ୱାରା ହୋଇଥାଏ। ଏବଂ କେତେକ ଉଦାହରଣ ଦେଖିପାରୁଛ, ଏଣ୍ଡୁଅ, କଇଁଚ, କୁମ୍ଭୀର, ଝିଟିପିଟି, ସାପ। ଏଇ ଯେଉଁ ସାପମାନେ ଦେଖିପାରୁଛ, ଏମାନେ ସମସ୍ତେ କେଉଁଥିରେ ଅନ୍ତର୍ଭୁକ୍ତ ହୋଇଥାନ୍ତି? ଏମାନେ ସମସ୍ତେ ରେପ୍ଟିଲିଆରେ ଅନ୍ତର୍ଭୁକ୍ତ। ଏଇଠି ଦେଖ, ଚିତ୍ରରେ ମଧ୍ୟ ଦେଖିପାରୁଛ, ଏଇ ସମସ୍ତ ପ୍ରାଣୀମାନେ କେଉଁଥିରେ ଅନ୍ତର୍ଭୁକ୍ତ ହୋଇଥାନ୍ତି? ରେପ୍ଟିଲିଆରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ତାପରେ ଆମେ ନେକ୍ସଟ ଦେଖିବା ଏଭ୍ସ। ଏମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ। ତାହେଲେ ପକ୍ଷୀ ଏବଂ ବିହଙ୍ଗମାନେ କେଉଁଥିରେ ଯାଉଛନ୍ତି? ଏଇ ଯେଉଁ ଏଭ୍ସ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେଉଛନ୍ତି। ପକ୍ଷୀମାନଙ୍କ ମଧ୍ୟରେ କେତେକ ଉଡ଼ିପାରନ୍ତି ଏବଂ ଅନ୍ୟ କେତେକ ଉଡ଼ିପାରନ୍ତି ନାହିଁ। ପିଲାମାନେ କମେଣ୍ଟ ବକ୍ସରେ କେଉଁ ପକ୍ଷୀମାନେ ଉଡ଼ିପାରନ୍ତି ନାହିଁ, ସେଟା ନିଶ୍ଚିତ କମେଣ୍ଟ କରିବ। ଏମାନଙ୍କ ଶରୀରର ସାଧାରଣତଃ ଡଙ୍ଗା ପରି ତଥା ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ ହୋଇଥାଏ। ପକ୍ଷୀମାନଙ୍କର ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ଗୋଡ଼ ଡେଣା ଭାବରେ ଉଡ଼ିବାରେ ସାହାଯ୍ୟ କରେ। ତୁମେ ଜାଣିଛ, ପକ୍ଷୀର ପ୍ରଥମ ଆଗରେ ଯେଉଁ ଦୁଇ ଗୋଡ଼ ଅଛି, ତାହା କ'ଣ ହେଇଥାଏ? ତାକୁ ଡେଣା ଭାବରେ ତାଙ୍କୁ ଉଡ଼ିବାରେ ସାହାଯ୍ୟ କରେ ଏବଂ ପଛ ଦୁଇ ଗୋଡ଼ ତାଙ୍କୁ ଚାଲିବାରେ ସାହାଯ୍ୟ କରିଥାଏ। ଥଣ୍ଟ ସାହାଯ୍ୟରେ ସେମାନେ ବସା ତିଆରି କରନ୍ତି। ଏମାନଙ୍କ ପାଟିରେ ଦାନ୍ତ ନଥାଏ। ଯେହେତୁ ଏମାନଙ୍କ ପାଟିରେ ଦାନ୍ତ ନାହିଁ, ଏମାନେ ଖାଦ୍ୟକୁ କିଭଳି ଭାବରେ ଖାଇବେ, କିଭଳି ଭାବରେ ତାକୁ ଭାଙ୍ଗିବେ? ଦେଖ, ତାଙ୍କ ଶରୀରରେ କ'ଣ ଅଛି। ଦେଖ, ଇଏ ହେଉଛି ଗୋଟେ ପକ୍ଷୀର ଚିତ୍ର। ୟା ମଧ୍ୟରେ ଦେଖିପାରୁଛୁ, ଇଏ ହେଉଛି ଗୋଟେ କ୍ରପ୍। ସେମାନେ ଯେତେବେଳେ ଖାଦ୍ୟଟିକୁ ଗିଳି ଦିଅନ୍ତି, ସେତେବେଳେ ଏଇ କ୍ରପ୍ରେ ଯାଇକି କିଛି ସମୟ ପାଇଁ ଖାଦ୍ୟ ଜମା ହୁଏ। ତାପରେ କ'ଣ ହୁଏ? ଯେତେବେଳେ ସେ ଷ୍ଟମାକ୍ ପାଖରେ ପହଞ୍ଚେ, ପାକସ୍ଥଳୀ ପାଖରେ ପହଞ୍ଚେ, ପାକସ୍ଥଳୀ ପଛରେ ଗୋଟେ ଗିଜଡ଼ ଅଛି, ଦେଖିପାରୁଛ। ଏଇ ଗିଜଡ଼ରେ କ'ଣ ହୁଏ ନା ଖାଦ୍ୟଟା ଚୂର୍ଣ୍ଣ ହୁଏ ବା ଖାଦ୍ୟଟା ଭାଙ୍ଗିଯାଏ ଏବଂ ହଜମ ପ୍ରକ୍ରିୟା ହୁଏ ଏବଂ ଶେଷରେ ଏଇ କ୍ଲୋଆକାଲ ଦେଇକି ତାଙ୍କର ମଳ ବାହାରି ଆସେ। ସାଧାରଣତଃ ତାଙ୍କର ମଳରେ ୟୁରିକ୍ ଏସିଡ଼୍ ବାହାରିଥାଏ। ନେକ୍ସଟ ଦେଖିବା ଉଦାହରଣ ସବୁ: କୁକୁଡ଼ା, କାଉ, ପାରା, ବଣି, ଘରଚଟିଆ, ପେଚା, ଶୁଆ, ଚିଲ, ପେଙ୍ଗୁଇନ୍, ଓଟପକ୍ଷୀ। ଏମାନେ ସମସ୍ତେ କେଉଁଥିରେ ଅନ୍ତର୍ଭୁକ୍ତ ହୁଅନ୍ତି? ଏଭ୍ସରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ଏସବୁ ଚିତ୍ର ଗୁଡ଼ିକ ମଧ୍ୟ ତୁମେ ଦେଖିପାରୁଥିବ। ଏମାନେ ସମସ୍ତେ, ଏସବୁ ପକ୍ଷୀ ଗୁଡ଼ିକ ଏଭ୍ସ ଶ୍ରେଣୀରେ ଅନ୍ତର୍ଭୁକ୍ତ। ନେକ୍ସଟ, ସବୁଠୁ ଲାଷ୍ଟ ଆମେ ଜାଣିବୁ, ଦେଖ, ମାମାଲିଆ। ଏମାନେ ସ୍ତନ୍ୟପାୟୀ ମସ୍ତିଷ୍କ, ସ୍ତନ୍ୟପାୟୀ, ସରି, ଏମାନେ ସ୍ତନ୍ୟପାୟୀ, ମସ୍ତିଷ୍କ ଓ ଜ୍ଞାନେନ୍ଦ୍ରିୟ ଉନ୍ନତ। ଏମାନେ ହେଉଛି କ'ଣ ହେଇଥାନ୍ତି? ସ୍ତନ୍ୟପାୟୀ, ଅର୍ଥାତ୍ ଯେଉଁମାନେ ତାଙ୍କର ଛୋଟ ଛୁଆକୁ କ୍ଷୀର ପେଇ ପାରନ୍ତି, ସେ ହେଉଛନ୍ତି ସ୍ତନ୍ୟପାୟୀ ପ୍ରାଣୀ। ମସ୍ତିଷ୍କ ଏବଂ ଜ୍ଞାନେନ୍ଦ୍ରିୟ ସେମାନଙ୍କର ଉନ୍ନତ ହୋଇଥାଏ। ଶରୀର ଲୋମଯୁକ୍ତ। ଜାଣିଛ, ମାମାଲିଆରେ ଆମର ମଣିଷମାନେ ମଧ୍ୟ ଅନ୍ତର୍ଭୁକ୍ତ। ତାଙ୍କ ଶରୀରରେ କିଭଳି ସବୁ ଲୋମ ରହିଅଛି। କେତେକ ଆଦି ସ୍ତନ୍ୟପାୟୀ ପ୍ରାଣୀ, ଯେମିତିକି ପ୍ଲାଟିପସ୍, ସିଏ କ'ଣ କରିଥାଏ? ସିଏ ଅଣ୍ଡା ଦେଇଥାଏ। ମାମାଲିଆ ମାନେ ସାଧାରଣତଃ ସେମାନେ କ'ଣ କରନ୍ତି? ତାଙ୍କର ଛୁଆକୁ ଜନ୍ମ ସେମାନେ କରିପାରନ୍ତି, କିନ୍ତୁ ଯେଉଁ ପ୍ଲାଟିପସ୍, ଯେଉଁଟାକି ଗୋଟିଏ ମାମାଲିଆରେ ଅନ୍ତର୍ଭୁକ୍ତ, ସିଏ କିନ୍ତୁ କ'ଣ କରିଥାଏ? ସିଏ ଅଣ୍ଡା ଦେଇଥାଏ। ଦେଖ, ଏଇ ପ୍ଲାଟିପସ୍ର ଆମେ ଚିତ୍ର ଦେଖିବା। ପ୍ଲାଟିପସ୍ କିଭଳି ଅଣ୍ଡା ଦେଇଛି ଦେଖ। ଇଏ ହେଉଛି ପ୍ଲାଟିପସ୍। ଏ ପ୍ଲାଟିପସ୍ କ'ଣ କରିଥାଏ? ଇଏ ଅଣ୍ଡା ଦେଇଥାଏ। କିନ୍ତୁ ଇଏ ମଧ୍ୟ ମାମାଲିଆରେ ବା ସ୍ତନ୍ୟପାୟୀ ଆମର ପ୍ରାଣୀ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଥାଏ। କିଏ? ପ୍ଲାଟିପସ୍। ନେକ୍ସଟ ଦେଖ, କ'ଣ ସବୁ ପଏଣ୍ଟ ଲେଖା ହେଇଛି। ମାତ୍ର ଅନ୍ୟମାନେ କ'ଣ କରିଥାନ୍ତି? ଛୁଆ ଜନ୍ମ କରିଥାନ୍ତି। ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ଏବଂ ରେଚନତନ୍ତ୍ର ବେଶ ଉନ୍ନତ ଧରଣର, କାହିଁକିନା ତାଙ୍କର ରକ୍ତ ସଞ୍ଚାଳନ ଚାରି କୋଠରୀ ବିଶିଷ୍ଟ ହେଉଛି, ରେଚନତନ୍ତ୍ର କିଡ଼ନୀ ରହିଅଛି। ଉଦାହରଣ ସ୍ୱରୂପ ସବୁ କଙ୍ଗାରୁ, ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ଗଧ, ଘୋଡ଼ା, ହାତୀ, ଭାଲୁ, ହରିଣ, ମୂଷା, ଠେକୁଆ, ବାଦୁଡ଼ି, ତିମି, ମାଙ୍କଡ଼, ମଣିଷ ଇତ୍ୟାଦି ସମସ୍ତେ ମାମାଲିଆରେ ଅନ୍ତର୍ଭୁକ୍ତ। ତେଣୁ ଆଜି ଆମେ ଏଇ ବିଷୟଟି ତୁମର ସରିଯାଇଛି। ନେକ୍ସଟ ଆମେ ଆର କୋଶ୍ଚିନ୍ ଆନ୍ସର୍ ସବୁ ଆଲୋଚନା କରିବୁ। ତୁମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ ଦେଖିପାରିବ। ଯଦି ତୁମର କୌଣସି ଡାଉଟ୍ ଅଛି ପିଲାମାନେ, ତାହେଲେ ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କର। ତୁମର କିଛି ଡାଉଟ୍ ଅଛି ତ କୋଶ୍ଚିନ୍ ପଚାର, ବୁଝିନିଅ। ଆମେ ତୁମ ସହାୟତା ପାଇଁ ସବୁବେଳେ ରହିଛୁ। ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ଏଠି ରଖୁଛୁ। ଧନ୍ୟବାଦ।